ଛକା, ଛକା, ଆଉ ଖାଲି ଛକା। ଟି20 କ୍ରିକେଟରେ ହେଲା ବିଶ୍ୱ ରେକର୍ଡ। ଛକା ଚୌକାର ବର୍ଷାରେ କମ୍ପିଲା ଷ୍ଟାଡିୟମ। 261 ରନ୍ କରିବା ସତ୍ତ୍ୱେ ହାରିଲା କେକେଆର୍। ଲାଜରେ ମୁହଁ ଲୁଚାଇଲେ ଶାହରୁଖ ଖାନ। ହଁ ଦର୍ଶକ ବନ୍ଧୁ, 42 ଛକା, 523 ରନ୍। ଟି20 କ୍ରିକେଟରେ ବିଶ୍ୱ ରେକର୍ଡ କଲା ପଞ୍ଜାବ କିଙ୍ଗସ୍। କୋଲକାତା ଉପରେ ଐତିହାସିକ ବିଜୟ ଲାଭ କଲା। ହଁ ଆଜ୍ଞା, କ୍ରିକେଟ ଇତିହାସରେ ଶୁକ୍ରବାର ଅର୍ଥାତ୍ ଏପ୍ରିଲ 26 ତାରିଖ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି। ଗୋଟିଏ ମ୍ୟାଚ୍ରେ ଅନେକ ଗୁଡ଼ିଏ ବିଶ୍ୱ ରେକର୍ଡ ଧ୍ୱସ୍ତ କରିଛନ୍ତି ପଞ୍ଜାବ ଏବଂ କୋଲକାତା ଟିମ୍। ଏହି ମ୍ୟାଚ୍ରେ ଟି20 କ୍ରିକେଟର ସୃଷ୍ଟି ହୋଇଛି ବିଶାଳ ଏବଂ ଐତିହାସିକ ରେକର୍ଡ। ଆଇପିଏଲ୍ରେ ପଞ୍ଜାବ ଏବଂ କୋଲକାତା ବିପକ୍ଷ ମ୍ୟାଚ୍ ଏହି ଫର୍ମାଟ୍ରେ ନୂଆ ଇତିହାସ ଲେଖିଛନ୍ତି। ତେବେ ଏହି ମ୍ୟାଚ୍ରେ ପଞ୍ଜାବ ଅଧିନାୟକ ସାମ୍ କରନ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପ୍ରଥମେ ତାଙ୍କର ଏହି ପ୍ଲାନ୍ ଫେଲ୍ ହୋଇଥିଲା। କୋଲକାତାର ଦୁଇ ଷ୍ଟାର ଓପନର ଫିଲ୍ ସଲ୍ଟ ଏବଂ ସୁନୀଲ ନାରିନ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଉଭୟଙ୍କ ଦମଦାର ଅର୍ଦ୍ଧଶତକ ବଳରେ କୋଲକାତା 261 ରନ୍ର ବିଶାଳ ସ୍କୋର କରିଥିଲା। ଏହି ବିଜୟ ଲକ୍ଷ୍ୟ ନେଇ ପଞ୍ଜାବ ତରଫରୁ ମଇଦାନକୁ ଆସିଥିଲେ ପ୍ରଭସିମରନ ସିଂ ଏବଂ ଜନି ବେୟାରଷ୍ଟୋ। ଉଭୟ ଖେଳାଳି ପଞ୍ଜାବ ପାଇଁ ଧୁଆନ୍ଧାର ବ୍ୟାଟିଂ ଆରମ୍ଭ କରିଥିଲେ। ତେବେ ଦଳୀୟ ସ୍କୋର 93 ଥିବାବେଳେ ପ୍ରଭସିମରନ ରନ୍ ଆଉଟ୍ ହୋଇଥିଲେ। ତେବେ ଅନ୍ୟପକ୍ଷରେ ଜନି ବେୟାରଷ୍ଟୋ ବିସ୍ଫୋରକ ବ୍ୟାଟିଂ କରି ଶତକ ହାସଲ କରିଥିଲେ। ଏହାପରେ ଶଶାଙ୍କ ସିଂ ମଇଦାନକୁ ଆସିବା ପରେ ପ୍ରକୃତ ରୋମାଞ୍ଚ ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ମାତ୍ର 28ଟି ବଲ୍ରୁ 8ଟି ଛକା ସହ 2ଟି ଚୌକା ବଳରେ 68 ରନ୍ କରି ଦଳକୁ 8ଟି ବଲ୍ ପୂର୍ବରୁ ବିଜୟୀ କରାଇବାରେ ସଫଳ ହୋଇଥିଲେ ଶଶାଙ୍କ ଏବଂ ବେୟାରଷ୍ଟୋ। ଯଦି ଦେଖିବା, ଏହି ମ୍ୟାଚ୍ରେ ଅନେକ ଗୁଡ଼ିଏ ରେକର୍ଡ ଧ୍ୱସ୍ତ ହୋଇଯାଇଛି। ଟି20 ଇତିହାସରେ ଏହା ସର୍ବବୃହତ ରନ୍ ଚେଜ୍ ଭାବରେ ପ୍ରଥମ ରେକର୍ଡ ହୋଇଛି। ଏହି ମ୍ୟାଚ୍ରେ ଉଭୟ ଇନିଂସରୁ ମୋଟ 523 ରନ୍ କରିଛନ୍ତି ବ୍ୟାଟର। ଟି20 କ୍ରିକେଟ ଇତିହାସରେ ଏହା କୌଣସି ବି ମ୍ୟାଚ୍ର ସର୍ବାଧିକ ରନ୍ ଭାବେ ରେକର୍ଡ ହୋଇଛି। ଏହା ବ୍ୟତୀତ ମ୍ୟାଚ୍ରେ ଟି20 ଫର୍ମାଟ୍ର ଯେକୌଣସି ମ୍ୟାଚ୍ରେ ସର୍ବାଧିକ ଛକା ମାରିବା ତାଲିକାରେ ମଧ୍ୟ ଏକ ବିଶାଳ ରେକର୍ଡ ସୃଷ୍ଟି ହୋଇଛି।